ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଖବର ଉପରେ ନଜର ପକାଇବା, ଦୁଇଟି ଚିନ୍ତାଜନକ ଖବର ଯାହା ଭାରତ ପାଇଁ ନିହାତି ମାତ୍ରାରେ ବୋଲି ଅନୁଭବ କରିହୁଏ। ପ୍ରଥମ କଥା ତ ନେପାଳ ଏବେ ଯେଉଁଭଳି ୟୁଟର୍ନ ମାରିଛି, ଏଥିରେ କୌଣସି ନା କୌଣସି ପଟେ ନେପାଳରେ ଏକ ରକମ ଭାରତ ବିରୋଧୀ ଷଡ଼ଯନ୍ତ୍ରକୁ ଦର୍ଶାଇଛି ଏବଂ ଲଗାତାର ଭାବରେ ନେପାଳରେ କେଉଁଭଳି ଭାବରେ ଚୀନ ଧୀରେ ଧୀରେ ନିଜର ପ୍ରଭାବକୁ ବିସ୍ତାର କରୁଛି, ଏ ନେଇ ମଧ୍ୟ ଏକ ଆଲୋଚନା ଆରମ୍ଭ ହୋଇଛି। ମାମଲା କ'ଣ? ମାମଲା ଏହା ହେଲା କି କିଛି ଦିନ ତଳେ ଯେତେବେଳେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନେପାଳ ଗସ୍ତରେ ଯାଇଥିଲେ, ଏଥିରେ ବହୁ ପ୍ରକାରର ବୈଠକ ଏବଂ ରୀତିମତ ଭାବରେ ଭାରତ ଏବଂ ନେପାଳ ମଧ୍ୟରେ ଏକ ବିରାଟ ଚୁକ୍ତି ହୋଇଥିଲା। ଚୁକ୍ତି ଏହା ଥିଲା କି ନେପାଳ ପ୍ରାୟ 10,000 ମେଗାୱାଟ ବିଜୁଳି ଭାରତକୁ ବିକ୍ରି କରିବ ଏବଂ 10 ବର୍ଷରେ ଭାରତ ଏହାକୁ ଧୀରେ ଧୀରେ କିଣି ଚାଲିବ। ଏବଂ ମୋଟାମୋଟି ଭାବରେ ଏବେ ଏହି ଚୁକ୍ତି ଉପରେ ନେପାଳର ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଏବଂ ଏହି ପ୍ରଶ୍ନ ଉଠାଇବା ପୂର୍ବରୁ ଯେଉଁଭଳି ଭାବରେ ପରିବେଶ ଦେଖିବାକୁ ମିଳିଛି, ଏଥିରେ କେଉଁଠି ନା କେଉଁଠି ଏକ ପ୍ରକାରର ଷଡ଼ଯନ୍ତ୍ରର କଥା ସାମ୍ନାକୁ ଆସୁଛି। ନିଶ୍ଚିତ ପକ୍ଷରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଥିଲା। ଏଭଳି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିକୁ ସାକାର କରିବା ପାଇଁ ପ୍ରାୟ ବିଭିନ୍ନ ବୈଠକ ହୋଇଥିଲା ଏବଂ କ୍ରମାଗତ 10 ବର୍ଷର କଥାବାର୍ତ୍ତା ପରେ ପରେ ନେପାଳ ଆପାତତଃ 10,000 ମେଗାୱାଟର ବିଜୁଳି ଭାରତକୁ ବିକ୍ରି କରିବା ପାଇଁ ରାଜି ହୋଇଥିଲା ଏବଂ ଏନେଇ ଭାରତ ଏବଂ ନେପାଳ ମିଳିତ ଭାବରେ ଏକ ଚୁକ୍ତିରେ ପହଞ୍ଚିଥିଲେ। ଏବେ ନେପାଳର ସୁପ୍ରିମକୋର୍ଟ ନେପାଳର ସରକାରକୁ ପ୍ରଶ୍ନ କରିଛନ୍ତି, ଖାସ କରି ଏଇ ଚୁକ୍ତିକୁ, କି ଏଇ ଯେଉଁ ଚୁକ୍ତିଟି ଭାରତ ଏବଂ ନେପାଳ ମଧ୍ୟରେ ହୋଇଛି, ଏଥିରେ ପାର୍ଲାମେଣ୍ଟର ବହୁମତ, ଅର୍ଥାତ୍ ପାର୍ଲାମେଣ୍ଟଙ୍କର ପ୍ରାୟ ସଦସ୍ୟଙ୍କ ମତ ରହିଛି କି ନାହିଁ, ଏକଥା ସରକାର ସୁପ୍ରିମକୋର୍ଟକୁ ଜଣାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ଘଟିଲା କେମିତି? କଥା ହେଉଛି ଯେ ପୂର୍ବତନ ନେପାଳ ସରକାରର ଜଣେ ସେକ୍ରେଟାରୀ ବା ସଚିବ, ଯିଏକି ରିଟାୟାର୍ଡ କରିଛନ୍ତି, ତାଙ୍କ ନାଁ ହେଲା ସୂର୍ଯ୍ୟନାଥ ଉପାଧ୍ୟାୟ। ସେ ନେପାଳର ସୁପ୍ରିମକୋର୍ଟରେ ଏକ ରିଟ୍ ଆବେଦନ କଲେ ଏବଂ ସେ କହିଲେ କି ଏହା ଯେହେତୁ ପରିବେଶ ସମ୍ପର୍କିତ ଘଟଣା, ତେଣୁ ଏଥିରେ ପାର୍ଲାମେଣ୍ଟର ଅନୁମୋଦନ ନିହାତି ପକ୍ଷରେ ଆବଶ୍ୟକ, ତାପରେ ଯାଇ ଏହି ଚୁକ୍ତିକୁ ସାକାର କରିବା କଥା। ଏଇଥିପାଇଁ ସୁପ୍ରିମକୋର୍ଟ ସରକାରକୁ ପଚାରିଲେ କି ଏହାର ବା ଏ ଚୁକ୍ତି ନେଇ ପାର୍ଲାମେଣ୍ଟ ସଦସ୍ୟଙ୍କ ମତ କ'ଣ? ଅନେକାଂଶରେ ସଦସ୍ୟ ଏହାକୁ ମଞ୍ଜୁର ଦେଇଛନ୍ତି କି ନା ସଦସ୍ୟମାନଙ୍କର କୌଣସି ପ୍ରକାରର ଅଜ୍ଞାତ ଅବସ୍ଥାରେ ଏହି ଚୁକ୍ତିକୁ କରାଯାଇଛି? ମାମଲା ଏମିତି ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ନିଶ୍ଚିତ ପକ୍ଷରେ ଭାରତ ଏବଂ ନେପାଳର ଯେଉଁ ସମ୍ପର୍କ, ଏହା ନିଶ୍ଚିତ ମାତ୍ରାରେ ପ୍ରଭାବିତ କରିବା ଭଳି ହେବ। କାରଣ ଯେତେବେଳେ ଜୟଶଙ୍କର ନେପାଳକୁ ଯାଇଥିଲେ, ସମ୍ଭବତଃ ବହୁ ଉତ୍ସାହ ସହକାରେ ନେପାଳ ସରକାରଙ୍କ ସହ, ପ୍ରଧାନମନ୍ତ୍ରୀଙ୍କ ସହ, ରାଷ୍ଟ୍ରପତିଙ୍କ ସହ ଜୟଶଙ୍କରଙ୍କ ସାକ୍ଷାତ ହୋଇଥିଲା। ଦୁଇ ଦେଶର ବିକାଶରେ କେମିତି ଭାରତ ଏବଂ ନେପାଳର ଯୋଗଦାନ ରହିବ, ଏଥିନେଇ ବାର୍ତ୍ତାଳାପ ହୋଇଥିଲା ଆଦି ଇତ୍ୟାଦିର ଗୋଟିଏ ଉଚ୍ଚସ୍ତରୀୟ ମାହୋଲ ଭିତରେ ହଠାତ୍ ନେପାଳ ୟୁଟର୍ନ ମାରିବାର ପଛରେ କାରଣ କ'ଣ ରହିଛି, ଏ ସମ୍ବନ୍ଧରେ ଯଦି ଆଲୋଚନା କରାଯାଏ, ତାହେଲେ ଆଉ ଏକ ଖବର ସାମ୍ନାକୁ ଆସିଛି। ଖବର ଏହା କି ଏବେ ନିକଟରେ ଚାଇନାର ଜଣେ ଉଚ୍ଚସ୍ତରୀୟ ପ୍ରତିନିଧି ସିଏ ଯାଇ ନେପାଳର ଯେଉଁ ଡେପୁଟି ପ୍ରାଇମ ମିନିଷ୍ଟର ବା ଉପପ୍ରଧାନମନ୍ତ୍ରୀ ନାରାୟଣ କାଜୀ ଶ୍ରେଷ୍ଠାଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କର କଥାବାର୍ତ୍ତା ମଧ୍ୟ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ସାକ୍ଷାତକାର ଅବସର ପରେ ପରେ ଏଭଳି ଏକ ଚାଇନା ପ୍ରତିନିଧି ଏବଂ ନେପାଳର ଉପପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ ଘଟିଛି। ଏହାପରେ ପରେ ଏମିତି ଏକ ୟୁଟର୍ନର ଖବର ନେପାଳରୁ ଆସିଛି ଭାରତ ପାଇଁ। ଏବଂ ଏଥିରେ ସୂଚନାଯୋଗ୍ୟ ଯେ କୌଣସି ପ୍ରକାରର ଏହି ଚୁକ୍ତିକୁ ବାତିଲ କରାଯିବା କଥା କୁହାଯାଇ ନାହିଁ, କିନ୍ତୁ ସୁପ୍ରିମକୋର୍ଟ ହଠାତ୍ ଏଭଳି ଏକ ପ୍ରଶ୍ନ ପଚାରିବାରେ କେଉଁଠି ନା କେଉଁଠି ଏକ ପ୍ରକାରର ଷଡ଼ଯନ୍ତ୍ରର ବାସ୍ନା ଅବଶ୍ୟ ଦେଖିବାକୁ ମିଳିଛି। ଏବଂ ଦ୍ୱିତୀୟ ଯଦି ବଡ଼ ଖବରକୁ ଆମେ ଦେଖିବା, ତାହେଲେ ଏହି ଖବରରେ ସମ୍ଭବତଃ ଆମେରିକାରେ ଭାରତୀୟମାନଙ୍କ ଛାତ୍ରର ସୁରକ୍ଷା ନେଇ ଏକ ପ୍ରକାରର ଖବର ବୋଲି ଜଣାପଡ଼ିଛି। କାରଣ ଆମେରିକାର ସିନସିନାଟିରେ ଜଣେ ଭାରତୀୟ ବଂଶୋଦ୍ଭବ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ଏବେ ସେଠାରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ମୃତ୍ୟୁ ପଛରେ ସମ୍ପ୍ରତି କୌଣସି ସନ୍ଦେହଜନକ କାରଣ ନାହିଁ ବୋଲି ନ୍ୟୁୟର୍କ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓହିଓ ଲେଣ୍ଡର ସ୍କୁଲ ଅଫ୍ ବିଜନେସରେ ପଢୁଥିବା ଶ୍ରେୟସ ରେଡ୍ଡି ବେନିଗର ନାମକ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ପୁଲିସ ମାମଲାର ତଦନ୍ତ ମଧ୍ୟ କରୁଛି। ବର୍ତ୍ତମାନ ଏହି ମୃତ୍ୟୁ ପଛରେ କୌଣସି ସନ୍ଦେହଜନକ କାରଣ ଠାବ ମଧ୍ୟ କରାଯାଇ ପାରି ନାହିଁ। ଶ୍ରେୟସଙ୍କ ଘର ହାଇଦ୍ରାବାଦରେ ବୋଲି ଜଣାପଡ଼ିଛି। ତେବେ ମାସକରେ ଚାର ଭାରତୀୟ ଛାତ୍ରଙ୍କ ମୃତ୍ୟୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ଜାନୁଆରୀରେ ଜଣେ 25 ବର୍ଷୀୟ ଛାତ୍ର ବିବେକ ସାଇନିଙ୍କୁ ଜଣେ ବାସହୀନ ବ୍ୟକ୍ତି ହାତୁଡ଼ିରେ ପିଟି ହତ୍ୟା କରିଥିଲା। ଏହାର କିଛି ଦିନ ପୂର୍ବରୁ ଇଣ୍ଡିଆନାରେ ଭାରତ ଛାତ୍ର ନୀଲ ଆଚାର୍ଯ୍ୟଙ୍କ ମୃତଦେହ ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସୂଚନାଯୋଗ୍ୟ କି ପ୍ରାକୃତିକ କାରଣ, ଦୁର୍ଘଟଣା ଏବଂ ଚିକିତ୍ସା ପରିସ୍ଥିତି ସମେତ ବିଭିନ୍ନ କାରଣରୁ 2018 ମସିହାରୁ ବିଦେଶରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ମାମଲା ଧୀରେ ଧୀରେ ବଢ଼ି ଚାଲିଛି। 2018ରୁ ଆଜି ସୁଦ୍ଧା ସମୁଦାୟ 403ଟି ଛାତ୍ର ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। କାନାଡାରେ ସର୍ବାଧିକ 91ଟି ମାମଲା ସହ ତାଲିକାର ଶୀର୍ଷରେ ରହିଥିବା ବେଳେ ବ୍ରିଟେନରେ 48ଟି ଛାତ୍ର ମୃତ୍ୟୁ ମାମଲା ରହିଛି ବୋଲି ସରକାର ଶୁକ୍ରବାର ଲୋକସଭାରେ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,